ଆଜି ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ 57ତମ ଜନ୍ମଦିନ। ଫ୍ୟାନ୍ସ ଓ ତାରକାଙ୍କଠାରୁ ଅଭିନେତାଙ୍କ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ମତୁଆଲା କରିଆସୁଛନ୍ତି ଓଲିଉଡ ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ମୁନ୍ନା ଭାଇ ନାଁରେ ସେ ଘରେ ଘରେ ବେଶ୍ ପରିଚିତ। ସିଦ୍ଧାନ୍ତ 100ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରି ବେଶ୍ ଲୋକପ୍ରିୟତା ସହ ସଫଳତା ହାସଲ କରିଛନ୍ତି। ତେବେ ଆଜି ଏହି ଅଭିନେତା ତାଙ୍କ 57ତମ ଜନ୍ମଦିନ ପାଳନ କରୁଛନ୍ତି। ଏହି ଅବସରରେ ଫ୍ୟାନ୍ସ ଏବଂ ତାରକାଙ୍କଠାରୁ ଅଭିନେତାଙ୍କ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। ସିଦ୍ଧାନ୍ତ 1990ରେ ପଥର ଖସୁଛି ବଡ଼ ଦେଉଳରୁ ଓଲିଉଡ଼ରେ ଡେବ୍ୟୁ କରିଥିଲେ। 1991ରେ ପ୍ରଥମ କନ୍ନଡ଼ ଫିଲ୍ମ ଗୌରୀ କଲ୍ୟାଣରେ ଅଭିନୟ କରିଥିଲେ, କିନ୍ତୁ ଫିଲ୍ମଟି ରିଲିଜ୍ ହୋଇନଥିଲା। ପରେ ପୁଣି 1992ରେ ଓଡ଼ିଆ ଫିଲ୍ମ ଶ୍ରଦ୍ଧାଞ୍ଜଳିରେ ନଜର ଆସିଥିଲେ। ତା ପରଠୁ ସେ ଆଉ ପଛକୁ ଚାହିଁନଥିଲେ। ଏହାପରେ ଗୋଟିଏ ଗୋଟିଏ ହିଟ୍ ଫିଲ୍ମ ଦେଇ ଦର୍ଶକଙ୍କ ମନ ଜିଣିପାରିଥିଲେ ଅଭିନେତା। ଭାଇ ହେଲା ଭଗାରୀ, ରଣଭୂମି, କଳାମାଣିକ, ସାକ୍ଷୀ ରହିଲା ଏ ସିଂହଦ୍ୱାର, କୂଳନନ୍ଦନ, ସାକ୍ଷୀ ରଖିବ ମୋ ଶଙ୍ଖା ସିନ୍ଦୁର, ସୁହାଗ ସିନ୍ଦୁର, ତୋ ଆଖି ମୋ ଆଇନା, ବାହୁଡ଼ିବେ ମୋ ଜଗା ବଳିଆ, ତୁ ମୋ ଆଖିର ତାରା, ଟୋପାଏ ସିନ୍ଦୁର, ରକତେ ଲେଖିଛି ନା, ଦେ ମା ଶକ୍ତି ଦେ, ସମୟ ହାତରେ ଡୋରି, କାଳୀଶଙ୍କର, ନାରୀ ନୁହେଁ ତୁ ନାରାୟଣୀ ଆଦି ଅନେକ ଫିଲ୍ମରେ ଅଭିନୟ କରିଥିଲେ, ଯାହା ହିଟ୍ ହେବା ସହ ଲୋକପ୍ରିୟତା ସାଉଁଟିଥିଲା। ସିଦ୍ଧାନ୍ତଙ୍କ ହିଟ୍ ଫିଲ୍ମ ମଧ୍ୟରେ ଏହି ଫିଲ୍ମଗୁଡ଼ିକ ଥିଲା ଅନ୍ୟତମ। ନିଜ ଅଭିନୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରେଷ୍ଠ ଅଭିନେତା ଭାବେ 7 ଥର ପୁରସ୍କୃତ ହୋଇଛନ୍ତି। 2000ରୁ 2005 ଯାଏ ଶ୍ରେଷ୍ଠ ଅଭିନେତା ଭାବେ ଏହି ପୁରସ୍କାର ହାସଲ କରିଥିଲେ। ଏହାପରେ 2011ରେ ମଧ୍ୟ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କାର ଜିତିଥିଲେ ଏବଂ 2007ରେ ପୂର୍ବ ଫିଲ୍ମଫେୟାର ଆୱାର୍ଡ଼ସରେ ଶ୍ରେଷ୍ଠ ଅଭିନେତା ଏବଂ ନେଗେଟିଭ୍ ରୋଲରେ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ ହୋଇଥିଲେ। 1992ରେ ଓଡ଼ିଆ ଫିଲ୍ମ ଶ୍ରଦ୍ଧାଞ୍ଜଳିରେ ନଜର ଆସିଥିଲେ ସିଦ୍ଧାନ୍ତ। 2009ରେ ରାଜନୀତିରେ ପାଦ ଦେଇଥିଲେ। ବିଜୁ ଜନତା ଦଳରେ ସାମିଲ ହୋଇ ବ୍ରହ୍ମପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ପ୍ରତିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ଚନ୍ଦ୍ରଶେଖର ସାହୁଙ୍କୁ ପରାଜିତ କରିଥିଲେ। ଏହାପରେ 2014 ନିର୍ବାଚନରେ ମଧ୍ୟ ବିଜୟୀ ହୋଇଥିଲେ। କିନ୍ତୁ 2019ରେ ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ତେବେ ସୂଚନା ଥାଉ କି ଅଶୋକ ପତିଙ୍କ ନିର୍ଦ୍ଦେଶିତ ଫିଲ୍ମ ଗୁଡୁ ଗ୍ୟାଙ୍ଗଷ୍ଟରରେ ନଜର ଆସିବେ ସିଦ୍ଧାନ୍ତ ମହାପାତ୍ର, ଯାହା ଚଳିତ ବର୍ଷ ରଜରେ ରିଲିଜ୍ ହେବ। ଏହି ଫିଲ୍ମରେ ଶୈଳେନ୍ଦ୍ର, ନମ୍ରତା ଥାପା, ଶିବାନୀ ସଙ୍ଗୀତା, ଇଲି ପାଢ଼ୀ, କ୍ରିଷ୍ଣା କର, ବବି ମିଶ୍ର, ରାକ୍ଷୀ ଦାସ, ଚୌଧୁରୀ ଜୟପ୍ରକାଶ, ଜୀବନ ପଣ୍ଡା ପ୍ରମୁଖ କଳାକାର ଅଭିନୟ କରିଛନ୍ତି।